ଆପଣମାନେ ସମସ୍ତେ ଭଗବତ ଗୀତା ଅଧ୍ୟୟନରୁ ଜାଣିଛନ୍ତି ଯେ ଡେମିଗଡ୍ସ ମାନେ ଭଗବାନଙ୍କର ବିଭିନ୍ନ ଡିପାର୍ଟମେଣ୍ଟସ, ଆଉ ସେମାନେ ସମସ୍ତେ subordinate to the Supreme Personality of Godhead. ଡେମିଗଡ୍ସ ମାନଙ୍କର ଯାହା ଯାହା ଆପଣ ସେବା କରିବେ, ଅଲ୍ଟିମେଟଲି ସେ ସେବାର ଫଳ ଭଗବାନଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। କିନ୍ତୁ ସେ ସେବା ଡାଇରେକ୍ଟଲି ଭଗବାନଙ୍କର ସେବା ନୁହେଁ। ସେ ସେବାକୁ ଅବିଧି ପୂର୍ବକମ କୁହାଯାଏ। ଭଗବତ ଗୀତାରେ ଅଧ୍ୟୟନ କରିଛନ୍ତି। ସେ ବିଷୟରେ ଏଇ ମନ୍ତ୍ର 12ରେ ଆମେ ପଢିବା। And still more so do the worshippers of the Absolute. ଯେଉଁମାନେ ଦେବତା ଆରାଧନା କରିଛନ୍ତି, ସେମାନଙ୍କର ଗତି ଦେବଲୋକକୁ। ସେମାନଙ୍କର ଗତି ଦେବଲୋକକୁ। ଭଗବତ ଗୀତାରେ ଆମେ ପଢିଛନ୍ତି, ଯାନ୍ତି ଦେବବ୍ରତା ଦେବାନ୍ ମତ ଭକ୍ତ ୟାନ୍ତି ମାମପି। ମୋ ଭକ୍ତମାନେ ମୋ ଲୋକକୁ ଯାତ୍ରା କରନ୍ତି ଏବଂ ଦେବତା ଆରାଧନା ଯେଉଁମାନେ କରନ୍ତି, ସେମାନେ ସବୁ ସେଇ ସେଇ ଦେବଲୋକକୁ ଯାତ୍ରା କରନ୍ତି। ଶ୍ରୀଲ ପ୍ରଭୁପାଦ ମହାରାଜ ଭାବାର୍ଥରେ ସୁସ୍ପଷ୍ଟ ଭାବରେ ବ୍ୟକ୍ତ କରିଛନ୍ତି ଯେ ଭଗବାନଙ୍କୁ ଆମେ ତିନି ପ୍ରକାର ଭାବରେ ଅନୁଭବ କରନ୍ତି। କଣ କଣ? ବ୍ରହ୍ମ, ପରମାତ୍ମା, ଭଗବାନ। ସମାଲୋଚନା କରିଛନ୍ତି ଆମର ବୈଜ୍ଞାନିକ ମାନେ ଅନେକ ପ୍ରକାର ଯୋଜନା କରି ଚନ୍ଦ୍ରଲୋକକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଚନ୍ଦ୍ରଲୋକକୁ ଯାତ୍ରା କଲେ ମାନବ ଜୀବନର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଚନ୍ଦ୍ରଲୋକ ଯାତ୍ରା ବି ମାନବ କ୍ଷେତ୍ରରେ ସମ୍ଭବ ନୁହେଁ। ଏଭଳି ଯୋଜନା ବୈଜ୍ଞାନିକ ମାନଙ୍କର କିଛି ଆମମାନଙ୍କୁ ଲାଭାଂଶ ପ୍ରଦାନ କରିପାରିବ ନାହିଁ। ଏସବୁ ଆପଣଙ୍କର ଏ ଶ୍ଲୋକରେ ଆମେମାନେ ପ୍ରାପ୍ତ ହଉଛୁ। ତାପରେ ମନ୍ତ୍ର 30 ପଢିବା। ଅନ୍ୟାଦାହୁ ଅସମ୍ଭବାତ୍ ଇତି ଶୁଶ୍ରୁମାଧୀର ନାମ ବିନାସ୍ତତ୍ ବିଚାଚକ୍ଷିରେ। It is said that one result is obtained by worshipping the supreme cause of all causes, and that another is obtained by worshipping what is not supreme. All this was heard from the undisturbed authorities who clearly explained it. ତେଣୁ ଆମେ 12 ନମ୍ବର ଶ୍ଲୋକରେ କଣ କଣ ଅଧ୍ୟୟନ କଲେ? ଦେବତାରାଧନା ବିଷୟରେ ଅଧ୍ୟୟନ କଲେ। ହଁ, ଦେବତାରାଧନା ବିଷୟରେ ଅଧ୍ୟୟନ କଲେ। ଗୋଟେ ଆନାଲୋଗି ଦିଆଯାଇଛନ୍ତି 12 ନମ୍ବରରେ। କଣ ସେ ଆନାଲୋଗି? Coconut ball half filled with water. ଗୋଟେ କୋକାନଟ, ଗୋଟେ ନଡ଼ିଆରେ ଅଧା ପାଣି ଥାଏ, ସେମିତି ଆପଣ ଦେଖିବେ universe, whole universe is covered by gigantic material elements. ଆଉ ଜଳ ବି ଏଇ ମ୍ୟାଟେରିଆଲ ଏଲିମେଣ୍ଟସ ଅଛି। As it is airtight and fully covered, the darkness within is dense, and therefore planets like the sun and moon are required to illuminate the inside of the universe. ଆପଣ ଦେଖିବେ ଯେମିତି ନଡ଼ିଆ ଭିତରେ ପୁରା ଅନ୍ଧକାର, ସେଠି ଜଳ ଅଧା, ସେମିତି ଭୌତିକ ଜଗତ ଅନ୍ଧକାରରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ। ଯେତେବେଳେ ମହାବିଷ୍ଣୁ କାରନ୍ଦକ ସାଗରରେ ଶୟନ କରୁଥିଲେ, ମହାବିଷ୍ଣୁ ପ୍ରଥମେ ବିଶ୍ୱ ସଂରକ୍ଷଣ ପାଇଁ କୃଷ୍ଣ ନିଜକୁ ପ୍ରକଟ କଲେ। ମହାବିଷ୍ଣୁ ତାଙ୍କର ଶରୀରରୁ ସ୍ୱେଦ ନିର୍ଗତ ହେଲା। ସ୍ୱେଦ ଜଳରେ ସବୁ ଜଳରାଶି ଭୂପୃଷ୍ଠରେ ଭଗବାନ ପ୍ରଦାନ କଲେ। ତାପରେ ତାଙ୍କର ଶରୀରର ସବୁ ଶରୀର ଯୋଉ ଝାଳର ଜଳ ବୁନ୍ଦାରୁ ଅନନ୍ତ ବିଶ୍ୱ ସୃଷ୍ଟି ହେଲେ। ସେମିତିକା ଭାବରେ ଏ ଭୌତିକ ଜଗତକୁ ଗୋଟିଏ କୋକାନଟ ବଲ୍ ସହିତ ତୁଳନା କରାଯାଇଛି। ଇମ୍ପର୍ସନାଲିଜିମ, ଯୋଉମାନେ ଭଗବାନଙ୍କୁ ଇମ୍ପର୍ସନାଲ କୁହନ୍ତି, ଜ୍ଞାନ ଯୋଗୀ ମାନେ, ସେମାନେ ବ୍ରହ୍ମଜ୍ୟୋତି ପ୍ରାପ୍ତ ହୁଅନ୍ତି। ଆଉ ସ୍ୟୁଡୋ ରିଲିଜିଅନିଷ୍ଟ ଅଛନ୍ତି, ସେମାନେ ଭଗବାନଙ୍କର ବିଭିନ୍ନ ପ୍ରକାର ଅବତାରକୁ ମ୍ୟାନୁଫ୍ୟାକ୍ଚର କରନ୍ତି। ସେମାନଙ୍କଠାରୁ ସାବଧାନ ରହିବା ଦରକାର। 13ରେ ଆମେ କଣ ପଢୁଛେ? 13 ଆଉ ମନ୍ତ୍ର 10 ଭିତରେ ଟିକେ ସାମଞ୍ଜସ୍ୟ ଅଛି। 13ରେ ଆମେ କଣ ପଢିଲେ? 13ରେ ଆମେ ପଢିବା 13 ନମ୍ବର ଶ୍ଲୋକରେ କଣ ପଢିବା ହେଲା? 13 ନମ୍ବର ଶ୍ଲୋକରେ ଆମେ କଣ ପଢିବା? ଯୋଉମାନେ ଭଗବାନ ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡଙ୍କର ପୂଜା କରନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହେବେ ଏବଂ ଯୋଉମାନେ ଡେମିଗଡ୍ସ ମାନଙ୍କର ପୂଜା କରନ୍ତି, ସେମାନେ ହାୟର ପ୍ଲାନେଟକୁ ଯାତ୍ରା କରିବେ। ପୁଣି ସେମାନେ ବି ପୁଣି ଏଇ ପ୍ଲାନେଟକୁ ଫେରି ଆସିବେ। ରିଅଲ ସର୍ଭିସ ଟୁ ହ୍ୟୁମାନିଟି କଣ? ରିଅଲ ସର୍ଭିସ ଟୁ ହ୍ୟୁମାନିଟି ଭଗବାନ କୃଷ୍ଣଙ୍କର ସେବା। କୃଷ୍ଣଙ୍କର ସେବା କଲେ ସମଗ୍ର ଜଗତ ସେବା ସହିତ ସମାନ। କୃଷ୍ଣମ ତୁଷ୍ଟମ ଜଗତ ତୁଷ୍ଟମ, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି 13 ନମ୍ବର ଶ୍ଲୋକରେ। 14 ନମ୍ବର ଶ୍ଲୋକ ପଢିବା। ତାପରେ ଏଇ ଡେମିଗଡ ୱର୍ସିପ ବିଷୟରେ କୁହାଯାଉଛି। ସମ୍ଭୂତିಂ ଚ ବିନାଶಂ ଚ ୟତ୍ ବେଦଭ୍ୟାଂ ସହ ବିନଶ୍ୟେନ ମୃତ୍ୟୁಂ ତୀର୍ତ୍ୱା ସମ୍ଭୂତ୍ୟାମୃତମ୍ ଅଶ୍ନୁତେ। One should know perfectly well about the personality of Godhead and his transcendental name, as well as the temporary material creation with its temporary demigods, men and animals. When one knows this, he surpasses death and the ephemeral cosmic manifestation with it. And in the eternal kingdom of God, he enjoys his eternal life of bliss and knowledge. ଏଠି କଣ ପଢିଲେ ଆମେ? ମୃତ୍ୟୁଲୋକ, ଭୌତିକ ଜଗତ ହଉଛି ମୃତ୍ୟୁଲୋକ, ସ୍ପିରିଚୁଆଲ ସ୍କାଏ ଇଏ ଲୋକର ଉର୍ଦ୍ଧ୍ୱରେ, ଏ ବିଷୟରେ ବର୍ଣ୍ଣନା କରାଯାଇଛନ୍ତି। ମୃତ୍ୟୁଲୋକକୁ କୁହାଯାଏ ଏ ଭୌତିକ ଜଗତ। ଏସବୁ ଆପଣ ପର୍ପଟକୁ ପଢିବେ। ଜ୍ଞାନ ଯୋଗୀ ମାନେ ବ୍ରହ୍ମଜ୍ୟୋତିକୁ ଆଶ୍ରୟ କରନ୍ତି। ଅଷ୍ଟାଙ୍ଗ ଯୋଗୀ ମାନେ ମିଷ୍ଟିସିଜିମ, କର୍ମଯୋଗୀ ମାନେ ସକାମ କର୍ମ ଭୌତିକ ଜଗତରେ ଉପଭୋଗ କରିବା ପାଇଁ ଏବଂ ଭକ୍ତମାନେ ଭଗବାନଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତି ପାଇଁ ପ୍ରୟାସ କରନ୍ତି। ଏସବୁ ଆପଣ ପଢିପାରିବେ। ଏବେ ଆମେ ପଢିବା ମନ୍ତ୍ର 15ରୁ 18। ଏହି ଅଧ୍ୟାୟ ମାନଙ୍କରେ ପ୍ରୟାଣ ସମୟ କପବାତ ପିତୌ କଣ୍ଠାବର ଜନବିଦ ସ୍ମରଣ କୁତସ୍ତେ। ପ୍ରାଣତ୍ୟାଗ ସମୟରେ ଭଗବାନ କେମିତି ସ୍ମରଣରେ ଆସିବେ, ଏହି ମନ୍ତ୍ର ମାନଙ୍କରେ କୁହାଯାଇଛନ୍ତି। ଆମେ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ ପଢିଛନ୍ତି, ଶ୍ଲୋକ କ୍ରମାଙ୍କ 5ରେ କଣ ପଢିଛନ୍ତି?
ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ୟଃ ପ୍ରୟାତି ସ ମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟ। ତେଣୁ ଜୀବନର ଶେଷ ସମୟରେ, କଳେବର ପରିତ୍ୟାଗ କରିବା ସମୟରେ ଯେତେବେଳେ ଭଗବାନ କୃଷ୍ଣ ସ୍ମରଣରେ ଆସିବେ, ତାହେଲେ ଜୀବନଟା ସଫଳ ହେଲା, ଆମେ କୃଷ୍ଣ ପ୍ରାପ୍ତି ସୁନିଶ୍ଚିତ ହୋଇଯିବା। ଏଠି ମନ୍ତ୍ର 15ରେ ପଢିବା ଆସନ୍ତୁ। ଦେଖନ୍ତୁ ସୁନ୍ଦର ଶ୍ଲୋକ। ହିରଣ୍ୟମୟନ ପାତ୍ରେନ ସତ୍ୟାସ୍ୟ ହିତಂ ମୁଖಂ ତତ୍ତ୍ୱାಂ ପୁଷାନ୍ ଅପାପ୍ରେଣୁ ସତ୍ୟ ଧର୍ମ ୟଦୃଷ୍ଟୟେ। O my Lord, sustainer of all that lives, your real face is covered by your dazzling effulgence. Kindly remove that covering and exhibit yourself to your pure devotee. ଦେଖନ୍ତୁ, ଭଗବାନଙ୍କର ବ୍ରହ୍ମଜ୍ୟୋତି ଜ୍ଞାନୀ ମାନଙ୍କର ସିନା ଆଶ୍ରୟସ୍ଥଳ, କିନ୍ତୁ ଭକ୍ତମାନଙ୍କର ପରିତ୍ୟାଗ ଏବଂ ସମାଲୋଚନାର ସ୍ଥାନ। ଭକ୍ତମାନେ ପସନ୍ଦ କରନ୍ତିନି। ବିଶେଷ ଭାବରେ ଗୋପୀମାନେ କୁହନ୍ତି, ହେ ଭଗବାନ, ଏ ବ୍ରହ୍ମଜ୍ୟୋତିକୁ ନିର୍ବାପିତ କରନ୍ତୁ, କାରଣ ଆପଣଙ୍କର ସଚ୍ଚିଦାନନ୍ଦମୟ ଶରୀର ଦର୍ଶନରେ ଏହା ବାଧା ସୃଷ୍ଟି କରୁଛି। ବାସ୍ତବିକ ସତ କଥା। ଦେଖନ୍ତୁ, ତାହେଲେ ମୁକ୍ତି ଆଗରେ ଭକ୍ତି କେତେ ଶ୍ରେଷ୍ଠ। ଭକ୍ତ ଭଗବାନଙ୍କୁ କେମିତି ଦର୍ଶନ କରନ୍ତି ଆଉ ଜ୍ଞାନଯୋଗୀ ମାନେ କେମିତି ବ୍ରହ୍ମଜ୍ୟୋତିକୁ ଭଗବାନ ବୋଲି କହି ତାଙ୍କ ଜୀବନକୁ ନଷ୍ଟ କରିଦିଅନ୍ତି। ଆପଣମାନେ ଏ ଶିକ୍ଷା ଏ ଶ୍ଲୋକରୁ ପାଇପାରିବେ। ଏ ଶ୍ଲୋକରେ ସେ କଥା କୁହାଯାଉଛି। ତେଣୁ ବ୍ରହ୍ମଜ୍ୟୋତି ନଗଣ୍ୟ ଭକ୍ତି ଆଗରେ। ଏ ବିଷୟରେ ପୁଣି ବର୍ଣ୍ଣନା କରାଯାଇଛନ୍ତି, ଆତ୍ମା, ପରମାତ୍ମା, ଭଗବାନ ତିନୋଟି ସ୍ୱରୂପରେ ଆମେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତୁ। କିନ୍ତୁ ଭଗବାନ ଅନୁଭୂତି ହଉଛି ଶ୍ରେଷ୍ଠ ଅନୁଭୂତି। ଆଉ ବିଷ୍ଣୁ ତତ୍ତ୍ୱ ବିଷୟରେ କୁହାଯାଇଛନ୍ତି, ତିନି ବିଷ୍ଣୁ, କାରଣ, ଗର୍ଭ, କ୍ଷୀରୋଦକଶାୟୀ ବିଷ୍ଣୁ। ଏ ହଉଛି ଭଗବାନଙ୍କର ସର୍ବବ୍ୟାପକ ସ୍ୱରୂପ। କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ସ୍ୱରୂପରେ ସବୁ ଜୀବମାନଙ୍କ ହୃଦୟରେ ଅବସ୍ଥିତ ଏବଂ ନିର୍ଜୀବ ବସ୍ତୁମାନଙ୍କ ସହିତ ବି ଅବସ୍ଥିତ। ଅଣ୍ଡାନ୍ତରସ୍ୟ ପରମାଣୁ ଚୟାନ୍ତରସ୍ଥ ଅହମ। ତେଣୁ ବ୍ରହ୍ମ ଜ୍ୟୋତି ଆମମାନଙ୍କର କାମନା ନୁହେଁ। ଆମମାନଙ୍କର କାମନା ହଉଛି ଭଗବାନଙ୍କର ଶ୍ୟାମ ସୁନ୍ଦର ସ୍ୱରୂପ। ଏ ବିଷୟରେ ବର୍ଣ୍ଣନା କରି ଆପଣ ପଢିବେ। ମନ୍ତ୍ର 16 ପଢନ୍ତୁ କିଏ?
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପୁଷ୍ପର୍ଣ୍ଣେ କର୍ଷେ ଯମ ସୂର୍ଯ୍ୟ ପ୍ରାଜାପତ୍ୟ ବିହରସ୍ମିନ୍ ସମୂହ ତେଜୁ ଯତ୍ତେ ରୂପଂ କଲ୍ୟାଣତମଂ ତତ୍ ତେ ପଶ୍ୟାମି ଯଶୋ ପୁରୁଷୋ ସ୍ତମସ୍ମି। ହେ ମୋର ପ୍ରଭୁ, ହେ ପ୍ରାଚୀନ ଦାର୍ଶନିକ, ବିଶ୍ୱର ପାଳନକର୍ତ୍ତା, ହେ ନୀତି ନିୟାମକ, ଶୁଦ୍ଧ ଭକ୍ତଙ୍କର ସୁଖଧାମ, ମାନବ ଜାତିର ପୂର୍ବପୁରୁଷଙ୍କର ଶୁଭାକାଂକ୍ଷୀ, ଦୟାପୂର୍ବକ ଆପଣଙ୍କର ଦିବ୍ୟଜ୍ୟୋତିର ଦୀପ୍ତି ଅପସାରଣ କରନ୍ତି, ତାହେଲେ ଆପଣଙ୍କର ଆନନ୍ଦମୟ ରୂପ ଦର୍ଶନ କରିପାରିବ। ଆପଣ ଶାଶ୍ୱତ ପରମ ପୁରୁଷ ଭଗବାନ ଅଟନ୍ତି। ସୂର୍ଯ୍ୟ ଓ ସୂର୍ଯ୍ୟ କିରଣ ମଧ୍ୟରେ ଯେଉଁ ସମ୍ବନ୍ଧ, ଆପଣ ଓ ମୋ ମଧ୍ୟରେ ସେହି ସମ୍ବନ୍ଧ ରହିଛି। ଯେପରି କିରଣ ସୂର୍ଯ୍ୟଠାରେ ଅଛି, ସେହିପରି ମୁଁ ଆପଣଙ୍କଠାରେ ଅଛି। ହରେ କୃଷ୍ଣ।
କଟିଗଲେ ସେ।
ଭାବାର୍ଥ ପଢ଼ିବି ପ୍ରଭୁ? ହରେ କୃଷ୍ଣ।
ଠିକ ଅଛି, ଧନ୍ୟବାଦ। ତେଣୁ ଏଠି ଭଗବାନଙ୍କର ପର୍ସନାଲ ଫିଚର ବିଷୟରେ କୁହାଯାଇଛି। ବିଶେଷ ଭାବରେ ଏଇ ଶ୍ଲୋକରେ ଭଗବାନ କିଭଳି ଭାବରେ ପର୍ସନାଲ, ଭଗବାନଙ୍କର ପର୍ସନାଲିଟି ଅଛି।
ମୃତ୍ୟୋ ମଥେଦଂ ତସ୍ମାତ୍ ଶରୀରମ୍। ଓଁ ପ୍ରତ ସ୍ମର କୃତଂ ସ୍ମର ପ୍ରତ ସ୍ମର କୃତଂ ସ୍ମରଃ। ଅନୁବାଦ: ଏ କ୍ଷଣଭଙ୍ଗୁର ଦେହ ପୋଡ଼ି ପାଉଁଶ ହୋଇଯାଉ, ପ୍ରାଣବାୟୁ ସମଗ୍ର ବାୟୁମଣ୍ଡଳରେ ମିଶି ଯାଉ। ତେଣୁ ମୁଁ ଯାହା ସବୁ ଆପଣଙ୍କ ପାଇଁ କରିଛି, ଅନୁଗ୍ରହ ପୂର୍ବକ ସେସବୁ ସ୍ମରଣ ରଖନ୍ତୁ। ହରେ କୃଷ୍ଣ ପ୍ରଭୁ।
ଦେଖନ୍ତୁ ଭକ୍ତର ଅନୁଭବ। ହଁ, ଧନ୍ୟବାଦ ମାତାଜୀ। ଜଣେ ଭକ୍ତ ଭଗବାନଙ୍କୁ କେମିତି ସ୍ମରଣ ରଖିବା ପାଇଁ ଆବଶ୍ୟକ। ମାନେ ପ୍ରତ୍ୟେକ ଦିନ ଭଗବାନଙ୍କ ଦିବ୍ୟ ନାମ ଜପ କରିବାର ଅଭିପ୍ରାୟ ଜୀବନର ଶେଷ ସମୟରେ ଭଗବାନ ସ୍ମରଣରେ ଆସିବ। ଭଜନ କୀର୍ତ୍ତନ ମନ ଇନ୍ଦ୍ରିୟ ମାନଙ୍କର ପ୍ରଭୁ, ଇନ୍ଦ୍ରିୟ ମାନଙ୍କର ରାଜା। ତେଣୁ ମନକୁ ଭଗବାନଙ୍କ ସେବାରେ ସବୁବେଳେ ନିୟୋଜିତ କରିବା ପାଇଁ ଅଧ୍ୟୟନ କରିବାକୁ ପଡିବ, କୀର୍ତ୍ତନ କରିବାକୁ ପଡିବ, ଶ୍ରବଣ କରିବାକୁ ପଡିବ। ତାପରେ ସ୍ମରଣରେ ଆପଣ ସଫଳ ହେଇପାରିବେ। ଭକ୍ତ ସ୍ମରଣ କରିବା ପାଇଁ ଭଗବାନ କହୁଛନ୍ତି, ହେ ଭଗବାନ, ମୋର ଶରୀର ଆପଣଙ୍କର ବହିରଙ୍ଗ
ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ।
ଧନ୍ୟବାଦ। ଏଇ ପାଞ୍ଚଟା ଲାଇଫ ଏହା ପ୍ରତ୍ୟେକଙ୍କ ଶରୀରରେ ପ୍ରବାହିତ। ଅଷ୍ଟାଙ୍ଗ ଯୋଗୀ ମାନେ ଏଇ ପାଞ୍ଚଟା ବାୟୁକୁ ନିୟନ୍ତ୍ରଣ କରନ୍ତି, ବାୟୁକୁ ନିୟନ୍ତ୍ରଣ କରନ୍ତି। ବ୍ରହ୍ମଚାରୀ ମାନେ ନିୟନ୍ତ୍ରଣ କରନ୍ତି, ତାଙ୍କର ବ୍ରହ୍ମରନ୍ଧ୍ରରେ କେନ୍ଦ୍ରିତ ହୁଏ ଏସବୁ ବାୟୁ। ସ୍ମରଣ ଶକ୍ତି ଅଧିକ ମାତ୍ରାରେ ତାଙ୍କର ବୃଦ୍ଧି ପାଏ। ତେଣୁ ସିଏ ବାୟୁ ଆପଣଙ୍କର ଏଇ ଯୋଉ ସୁରକ୍ଷା ପାଇଁ କାମ କରେ ଏବଂ ସେଲ୍ଫ ରିଲେସନ ପାଇଁ କାମ କରେ। କରେ ନା ନାଇଁ? ଆପଣ ସମସ୍ୟା କରୁଛନ୍ତି କି ନାହିଁ? ଶରୀରକୁ ସୁରକ୍ଷିତ ରଖିବା ପାଇଁ କିଛି କିଛି କାର୍ଯ୍ୟ କରୁଛନ୍ତି କି ନାହିଁ? Exercise, walking, sufficient sleeping, sufficient water drinking ସବୁ କରାହଉଛି ନା ନାହିଁ ଶରୀର ସୁସ୍ଥତା ପାଇଁ? ଆଉ ସେଲ୍ଫ ରିଲେସନ ପାଇଁ ଭକ୍ତି କରୁଛନ୍ତି। ତେଣୁ ଦିଟି କାର୍ଯ୍ୟ କରୁଛନ୍ତି। ଯଦି ଶରୀରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେମାନେ କିଛି କର୍ତ୍ତବ୍ୟ କର୍ମ କରନ୍ତି ଆଉ ଭକ୍ତିରେ କିଛି ଅବହେଳା ପ୍ରଦର୍ଶନ କରନ୍ତି, ସମୟକ୍ରମେ ସେମାନେ ଭକ୍ତିରେ ପୂର୍ଣ୍ଣ ମାତ୍ରାରେ ସେମାନେ ଯୁକ୍ତ ହୋଇପାରିବେ। ଶରୀର ସେବା ମାଧ୍ୟମରେ ଯଦି ଭକ୍ତିରେ କିଛି ଅବହେଳା ବି ହୁଏ, ସେମାନଙ୍କୁ ଆମେ ଅଣଦେଖା କରିବା ଉଚିତ ନୁହେଁ, କାରଣ ସେମାନେ ପୁଣି ଭକ୍ତିରେ ସକ୍ରିୟ ହେଇପାରିବେ, ଏକଥା ସବୁ କୁହାଯାଇଛି। ତେଣୁ ଭକ୍ତି ଆମ ଜୀବନର ଶ୍ରେଷ୍ଠ ସମ୍ପତ୍ତି। ଭକ୍ତି, ନବଧା ଭକ୍ତି ଆମେ ଜାଣିଛନ୍ତି, କିଏ କହିପାରିବେ? ପ୍ରହ୍ଲାଦ ମହାରାଜ ଯୋଉ ଶ୍ଲୋକ କହିଛନ୍ତି, କିଏ କହିପାରିବେ? ନବଧା ଭକ୍ତି କୋଉ ଶ୍ଲୋକରେ କୁହାଯାଇଛନ୍ତି? କହିପାରିବେନି?
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନ ବନ୍ଦନಂ ସତ୍ୟಂ ଦାସ୍ୟಂ ଆତ୍ମନିବେଦନಂ।
ହଁ, ଭେରି ଗୁଡ। ସେଇ ସବୁ ଅଙ୍ଗ ଗୁଡିକ ଆଚାର୍ଯ୍ୟ ମାନେ କିଏ କିଏ ସବୁ ବର୍ଣ୍ଣନା କରାଯାଇଛନ୍ତି। ଶ୍ରବଣ ଆଚାର୍ଯ୍ୟ ମହାରାଜ ପରୀକ୍ଷିତ, କୀର୍ତ୍ତନ ଆଚାର୍ଯ୍ୟ ଶୁକଦେବ ଗୋସ୍ୱାମୀ, ସ୍ମରଣ ଆଚାର୍ଯ୍ୟ ପ୍ରହ୍ଲାଦ ମହାରାଜ, ପାଦ ସେବନ ଲକ୍ଷ୍ମୀ ମହାରାଣୀ, ଅର୍ଚ୍ଚନ ପୃଥୁ ମହାରାଜ, ବନ୍ଦନ ହଉଛନ୍ତି ଅକ୍ରୁର, ଦାସ୍ୟ ହଉଛନ୍ତି ହନୁମାନଜୀ, ସଖ୍ୟ ହଉଛନ୍ତି ଅର୍ଜୁନ ଏବଂ ଆତ୍ମନିବେଦନ ହଉଛନ୍ତି ବଳି ମହାରାଜ ବା ଅମ୍ବରୀଶ ମହାରାଜ ବି ହେଇପାରିବେ।
ବଳି ମହାରାଜ।
ଏସବୁ ମାନଙ୍କ ବିଷୟରେ କୁହାଗଲା। ତେଣୁ ଆମକୁ ଈଶୋପନିଷଦ ଶେଷ ସମୟରେ କିଭଳି ଭଗବାନ ସ୍ମରଣରେ ଆସିବେ ସେ ଶିକ୍ଷା ବି ପ୍ରଦାନ କରନ୍ତି ଏଇ ଶ୍ଲୋକ ମାଧ୍ୟମରେ। ଏବେ ଆମେ ଶେଷ ଶ୍ଲୋକକୁ ଆବୃତ୍ତି କରିବା। କିଏ ପଢନ୍ତୁ?
ହରେ କୃଷ୍ଣ ପ୍ରଭୁ।
ପଢନ୍ତୁ।
ଅଗ୍ନେନୟ ସୁପଥ ରାସ୍ୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ଯୁଧର୍ଜସ୍ମୌ ଜୁହୁରାଣ ମେନौ ଭୂଇଷ୍ଠାಂ ତେନ ମୌକ୍ତିଂ ବିଧିମା। ଅନୁବାଦ: ଅଗ୍ନିତୁଲ୍ୟ ଶକ୍ତିଶାଳୀ ହେ ମୋର ସର୍ବଶକ୍ତିମାନ ଭଗବାନ, ମୁଁ ବର୍ତ୍ତମାନ ଆପଣଙ୍କର ପାଦ ତଳେ ଭୂମିଷ୍ଠ ହୋଇ ଆପଣଙ୍କୁ ନମସ୍କାର ଜଣାଉଛି। ହେ ମୋର ପ୍ରଭୁ, ଆପଣଙ୍କ ନିକଟରେ ପହଞ୍ଚିବାକୁ ମୋତେ ଉଚିତ ମାର୍ଗ ପ୍ରଦର୍ଶନ କରନ୍ତୁ ଏବଂ ମୁଁ ଅତୀତରେ ଯାହା ସବୁ କରିଛି ତାହା ଆପଣ ଜାଣିଥିବାରୁ ମୋର ଅତୀତ ପାପର ପ୍ରତିକ୍ରିୟାରୁ ମୋତେ ମୁକ୍ତ କରନ୍ତୁ, ଯଦ୍ୱାରା ମୋର ଗତିପଥରେ କୌଣସି ବାଧା ଉପୁଜିବ ନାହିଁ।
ଧନ୍ୟବାଦ। ତେଣୁ ଏଠି ଜଣେ ଭକ୍ତ ଭଗବାନଙ୍କୁ ପୂର୍ଣ୍ଣ ସମର୍ପଣ ପ୍ରକାଶ କରୁଛନ୍ତି, complete surrender to the Lord. ଏଠି ହେଲା କମ୍ପ୍ଲିଟ ସରେଣ୍ଡର। କମ୍ପ୍ଲିଟ ସରେଣ୍ଡର କୋଉମାନେ କରନ୍ତି? ବହୂନାଂ ଜନ୍ମନାଂ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏ ଜଣେ ଦୁର୍ଲଭ ଆତ୍ମା ଯିଏ ଭଗବାନଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ଶରଣାପନ୍ନ ହୁଅନ୍ତି। All obeisances falling at your lotus feet, O my Lord, please lead me on the right path to reach you. ତେଣୁ ମତେ ଆପଣ ରାଇଟ୍ ପାଥ ମାନେ ଭକ୍ତି ମାର୍ଗ ପ୍ରଦର୍ଶନ କରନ୍ତୁ, ମୁଁ ଆପଣଙ୍କର ପୂର୍ଣ୍ଣ ଶରଣାପନ୍ନ ହେବି ଏବଂ ଭକ୍ତି ଯାଜନ କରି ଆପଣଙ୍କ ନିତ୍ୟ ସେବାରେ ନିଜକୁ ଉତ୍ସର୍ଗ କରିପାରିବି। ଆପଣ ହଉଛନ୍ତି ତିନି କାଳର ଉର୍ଦ୍ଧ୍ୱରେ, ଅତୀତ, ବର୍ତ୍ତମାନ, ଭବିଷ୍ୟତର ଉର୍ଦ୍ଧ୍ୱରେ। ଆପଣ ବର୍ତ୍ତମାନ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣନ୍ତି।
ବେଦହಂ ସମତୀନାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ନ କସ୍ମିନ୍। ଭଗବାନ ଅର୍ଜୁନ କହୁଛନ୍ତି ନା, ଅର୍ଜୁନ କହିଲେ, ହେ ଭଗବାନ, ଆପଣ କେମିତି ଭଗବତ ବିଜ୍ଞାନ ବିବସ୍ୱାନକୁ କହିଲେ? ଆପଣ ତ ମୋ ବୟସର, ବିବସ୍ୱାନ ତ ବହୁତ ପୁରାତନ। ସେତେବେଳେ ଭଗବାନ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ତୁମେ ବୁଝିପାରୁନା, ମୁଁ ବର୍ତ୍ତମାନ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଉର୍ଦ୍ଧ୍ୱରେ। ମୁଁ ଅନନ୍ତ କାଳର ପ୍ରଭୁ, ମୁଁ ସବୁ ସ୍ମରଣ ରଖିପାରେ, ତୁମେ ଭୁଲି ଯାଇଛ ଏସବୁ କଥା। ତେଣୁ ଏଇ ଶ୍ଲୋକରେ ଜଣେ ଭକ୍ତ ପୂର୍ଣ୍ଣ ଶରଣାପନ୍ନ ହଉଛନ୍ତି ଭଗବାନ, ପୂର୍ଣ୍ଣ ଶରଣାପନ୍ନ। କାରଣ ଈଶୋପନିଷଦ ମାଧ୍ୟମରେ ଆମେ ଅନେକ ସୂଚନା ପ୍ରାପ୍ତ ହେଲେ ଭଗବାନ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, କମ୍ପ୍ଲିଟନେସ୍ ଥିଓରମ, ଏବଂ ଭଗବାନ ଆମକୁ ଈଶାବାସ୍ୟ ପ୍ରିନ୍ସିପଲ କୁ ମାନିବା ପାଇଁ କହୁଛନ୍ତି। ଈଶାବାସ୍ୟ ପ୍ରିନ୍ସିପଲ କଣ? ଆମମାନଙ୍କର ଯାହା କୋଟା ଆମେ ତାକୁ କେବଳ ଉପଭୋଗ କରିପାରିବା, ଆଉ ଡେମିଗଡ ଓରସିପକୁ ଭଗବାନ ନିରୁତ୍ସାହିତ କରୁଛନ୍ତି। ଭଗବାନଙ୍କର ଭକ୍ତି କଲେ ଜୀବନ ଆମର ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଭଗବାନଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହୋଇ ଗୋଲୋକ ବୃନ୍ଦାବନରେ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା ଏବଂ ତାଙ୍କ ନିତ୍ୟ ସେବାରେ ଆମ ଜୀବନକୁ ଆମେ ନିୟୋଜିତ କରିପାରିବା। ତେବେ ଯାଇ ଆମ ଜୀବନ ସଫଳ ହେଇପାରିବ। ତେଣୁ ଈଶୋପନିଷଦ ଆମକୁ ଭଗବାନଙ୍କ ପାଖାପାଖି କରେଇ ଦଉଛନ୍ତି। ଈଶୋପନିଷଦ ମାଧ୍ୟମରେ, ଈଶୋପନିଷଦ ଶିକ୍ଷାରେ ଆମେ ଭଗବାନଙ୍କର ନିକଟତର ହେଇପାରୁଛେ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଏଇ ଈଶୋପନିଷଦକୁ ଏ ଭକ୍ତି ଶାସ୍ତ୍ରୀ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଛନ୍ତି। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ମାତାଜୀ, ଆମର ଏଇ ଅଧ୍ୟାୟ ସରିଗଲେ।
ଆଜ୍ଞା ପ୍ରଭୁ।
ଏକ୍ଜାମ କେବେ କରିବେ?
ଆଜ୍ଞା ପ୍ରଭୁ, ନେକ୍ସଟ ୱିକ୍ କରିଦେବା ଏକ୍ଜାମ। ସମସ୍ତେ ଓବିଏ ଟିକେ ସବମିଟ କରିବେ। ଡିଭୋଟିଙ୍କର ଓବିଏ ଆସିନି, ଭିଏମଇ ବି ଆସିନି। ଓବିଏ ଯିଏ ସବମିଟ କରିବେ, ଟିକେ ପିଡିଏଫ ଫର୍ମାଟରେ କଲେ ସୁବିଧା ହବ। ଫଟୋ ଉଠେଇକି ପଠେଇଲା ବେଳକୁ ଟିକେ ଅସୁବିଧା ହଉଛି।
ସୁବଳ ପ୍ରଭୁ ବୁଝିପାରିଲେ?
ଆଜ୍ଞା ପ୍ରଭୁ, ହଁ, ପିଡିଏଫ କରିବା ପାଇଁ ଠିକ ଅଛି।
ତେଣୁ ଆମର ଆଜି ଭକ୍ତି ଶାସ୍ତ୍ରୀ ସରିଗଲା। ଆପଣ ଟୋଟାଲ କୋର୍ସ ସରିଗଲେ। ଏବେ ଆପଣମାନଙ୍କର ନାଁକୁ ଆମେ ପଠେଇବୁ ସାର୍ଟିଫିକେଟ ଇସ୍ୟୁ ପାଇଁ। ତେଣୁ ଆଜି ଆପଣମାନେ ଫିଡବ୍ୟାକ୍ ଦେଇପାରିବେ, କଣ ଆପଣଙ୍କର ଜୀବନରେ ଅନୁଭୂତି ହେଲା, ଭକ୍ତି ଶାସ୍ତ୍ରୀ କୋର୍ସରେ ଆପଣ କଣ ଲାଭବାନ ହେଲେ, ଭକ୍ତି ଯାଜନରେ କେମିତି ଆପଣ ଏଇ ପାଠ୍ୟକ୍ରମକୁ ବ୍ୟବହାର କରିପାରିବେ ଏବଂ ଆପଣଙ୍କର ପର୍ସନାଲ ସବୁ ଅନୁଭୂତି କଣ, ତାକୁ ଆପଣ ପ୍ରକାଶ କରନ୍ତୁ। ସୁବଳ ପ୍ରଭୁ ବିଗିନିଂ କରନ୍ତୁ, ଶୀଘ୍ର ଶୀଘ୍ର ସାରିବେ, କାରଣ ମୋର ଗୋଟେ କ୍ଲାସ ଅଛି 7ଟା 8ଟା ବେଳେ, ମନ୍ଦିର ସହିତ ମୋର କ୍ଲାସ ଅଛି। ତ 8ଟା ଭିତରେ ଆମେ କ୍ଲାସ ସାରିଦବା।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ ପ୍ରଭୁଜୀ, ମାତା ସମସ୍ତଙ୍କୁ ପ୍ରଣାମ। ମାନେ ଏଇ କୋର୍ସରେ ଯୋଉ ମାନେ ଷ୍ଟେପ ବାଇ ଷ୍ଟେପ ଆମେ ଯୋଉ ଭାଗବତ ଗୀତା, ମାନେ ତାପରେ ଆମେ ଯୋଉ ଭକ୍ତିର ସମୁଦ୍ର ସିନ୍ଧୁ, ତାପରେ ଆମେ ଯୋଉ ପଢିଲେ ଆମେ ଉପନିଷଦ, ଆମେ ସବୁ ପଢି ସାରିଲା ପରେ ମାନେ ଆମେ ଡିଟେଲ୍ସ ମାନେ ଭଗବାନଙ୍କ ସହିତ କେମିତି ନିକଟତର ହେଇପାରିବା, ମାନେ ଧୀରେ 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 ଭଗବାନଙ୍କ ବିଷୟରେ ଜାଣିବା, ତାପରେ ଭଗବାନଙ୍କର ମାନେ କେମିତି ଭକ୍ତି ମାର୍ଗରେ କେମିତି ଆମେ ଆଗକୁ ବଢିବା ଆଉ କେମିତି ଭଗବାନଙ୍କର ନିକଟତର ହେଇପାରିବା। ମାନେ ଅତି ସହଜରେ ପ୍ରଭୁ ମାନେ ଯୋଉ ଆମେ ବହୁତ ବହୁତ ଏକ୍ଜାମ୍ପଲ ଦେଇକି ଆପଣ ଯୋଉ ବୁଝେଇଲେ, ମାନେ ମୁଁ ତ ବହୁତ ମାନେ ବହୁତ କିଛି ମତେ ଶିଖିବାକୁ ମିଳିଲା ଜୀବନରେ। ଆଉ ମୋର ଯୋଉ ଅନୁଭୂତି, ମାନେ ଭକ୍ତି ମାନେ ମାର୍ଗରୁ ମୁଁ ଯୋଉ ଆମେ କଣ ହଉଛନ୍ତି, ଭଗବାନ ହଉଛନ୍ତି ଅଚ୍ୟୁତ, ଆମେ ହଉଛନ୍ତି ଚ୍ୟୁତ। ମାନେ ଆମେ କେବେ ବି ଫଲ ଡାଉନ ହେଇପାରିବା, ଆମର ଭକ୍ତି ମାର୍ଗରୁ ଆମେ କେବେ ମଧ୍ୟ ଫଲ ଡାଉନ ହେଇପାରିବା। କିନ୍ତୁ ଏଇ ସବୁ କୋର୍ସ ଦ୍ଵାରା ଆମେ ମାନେ ଭକ୍ତି ମାର୍ଗରେ ମାନେ ରହିପାରିବା କନଷ୍ଟାଣ୍ଟଲି। ଏ ମୋର ମତାମତ ପ୍ରଭୁ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁ। ସୁବଲ ପ୍ରଭୁ, ଆପଣ ବହୁତ ସୁନ୍ଦର ଭକ୍ତ, ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ସମୟ ନିୟମିତ ଭାବରେ କ୍ଲାସେସ୍ ଆସନ୍ତି। ଆପଣ ଆସାଇନମେଣ୍ଟ ସବମିଟ କରିବାରେ ବି ବହୁତ ସିନସିୟର। ତେଣୁ କୃଷ୍ଣ ଆପଣଙ୍କୁ କୃପା ପ୍ରଦାନ କରି ଭକ୍ତିରେ ଯଥେଷ୍ଟ ଅଗ୍ରଗତି କରନ୍ତୁ। ଆପଣ ଗୋଟେ ଆଦର୍ଶବାନ ଭକ୍ତ ହେଇକି ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ଏ ପାଠ୍ୟକ୍ରମ ମାଧ୍ୟମରେ ବି ଶିକ୍ଷା ପ୍ରଦାନ କରନ୍ତୁ। ଆପଣମାନଙ୍କର ଯେଉଁମାନେ ଅତ୍ୟନ୍ତ ଅନ୍ତରଙ୍ଗ, ସେମାନଙ୍କୁ ଏ ନଲେଜକୁ ଡିଷ୍ଟ୍ରିବ୍ୟୁଟ କରନ୍ତୁ। ଆକୁ ଜୀବନରେ ବ୍ରତ ହିସାବରେ ଗ୍ରହଣ କରି ଆପଣ ଭକ୍ତି ଜୀବନକୁ ଆଗେଇ ନେଲେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବୁ। ଜୟ ଶ୍ରୀ ପ୍ରଭୁପାଦ କି ଜୟ।
ହରେ କୃଷ୍ଣ।
ମନସ୍ୱିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ। ଏ ଭକ୍ତି ଶାସ୍ତ୍ରୀ କୋର୍ସ କରିବା ପରେ ମୋ ଭିତରେ ଏତିକି ଆସିଯାଉଛି ଯେ ମୁଁ ଆଗରୁ ଭଗବାନଙ୍କୁ ପୂଜା କରୁଥିଲି, କିନ୍ତୁ ଭଗବାନଙ୍କ ବିଷୟରେ କିଛି ଜାଣିନଥିଲି। ଭଗବାନ ଯେ ଛଅଟା ଐଶ୍ୱର୍ଯ୍ୟର ଅଧିକାରୀ, ଭଗବାନଙ୍କର ଶକ୍ତି ଐଶ୍ୱର୍ଯ୍ୟ ବିଷୟରେ ମୁଁ ଆପଣଙ୍କୁ ଗୀତା ପଢିଲା ପରେ ଯେ ପ୍ରଥମ ଦୁଇଟା କ୍ଲାସ ଭିତରେ ଆପଣ ପଢେଇଥିଲେ, ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ ଜାଣିପାରିଲି। ଆପଣ ଯୋଉ ନେକ୍ଟର ଅଫ ଡିଭୋସନ ପଢେଇଥିଲେ, ସେଥିରେ ଆମର କିଛି ଅଭିଳାଷ ନାହିଁ, ମୁଁ ଅଭିଳାଷ ଶୂନ୍ୟ ହେଇଯିବି। କେତେ ସୁନ୍ଦର ଭାବେ ଆପଣଙ୍କର ବ୍ୟାଖ୍ୟା ଥିଲା। ତାକୁ ପଢିଲା ପରେ ଯିଏ କିଏ ବି ଜଣେ ଭାବିବ ଏ କ୍ଲାସ ଚାଲୁଥାଉ ଆଉ ଶେଷ ନ ହଉ। ଆଜି ଆପଣ ମେସେଜ ଦେଲେ ଶେଷ କ୍ଲାସ, ବହୁତ ଖରାପ ଲାଗିଲା ପଢିକି। ଆଉ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଆମର ମନସ୍ୱିନୀ ମାତାଜୀଙ୍କର ଭକ୍ତିରେ ମୁଁ ବାସ୍ତବରେ ଆକର୍ଷିତ ହେଲି। ଏତେ ସୁନ୍ଦର ଭାବରେ, ଏତେ ସିନସିୟରଲି ସିଏ କୋର୍ସକୁ ଅଧ୍ୟୟନ କଲେ, ପ୍ରତ୍ୟେକ କ୍ଲାସରେ ନିୟମିତ ଭାବରେ ଆସିବେ, କୌଣସି କ୍ଲାସ ମିସ୍ କରନ୍ତିନି। ଏ ପ୍ରକାର ଭାବନା ମୁଁ ମାତାଜୀଙ୍କୁ ତାଙ୍କର ପୁତ୍ର ମାଧ୍ୟମରେ, ଜ୍ୟୋତିରାଦିତ୍ୟ, ସେ ଆମର ପ୍ରଥମ ଭକ୍ତି ଶାସ୍ତ୍ରୀ ଇଂଲିଶ ଭାଷାରେ କୋର୍ସ କରୁଥିଲେ। ତାପରେ ତାଙ୍କ ମାଧ୍ୟମରେ ମାତାଜୀ ମୁଁ ଜାଣିବାର ସୁଯୋଗ ପାଇଲି। ମାତାଜୀ କ୍ଲାସରେ ଆସିଲେ, ଏତେ ସିନସିୟରଲି ସବୁ ଆସାଇନମେଣ୍ଟ ଗୁଡା ଦେଇ ପ୍ରତ୍ୟେକ କ୍ଲାସରେ ଯୋଉ ପାର୍ଟିସିପେସନ, ଏତେ ସିନସିୟର ଆକ୍ଟିଭ ପାର୍ଟିସିପେସନ, ବହୁତ ଭଲ ଲାଗେ। ଆପଣ ଭଗବାନ କୃଷ୍ଣଙ୍କ ବହୁତ ସୁନ୍ଦର ଭକ୍ତି କରୁଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ ଭକ୍ତିରେ ଜୟଜିତ ହେବେ, ସନ୍ଦେହ ନାହିଁ ମାତାଜୀ। ଆପଣ ସମସ୍ତଙ୍କୁ ଗୌରବ ପ୍ରଦାନ କରିବେ। ଜଣେ ଭକ୍ତଙ୍କର ଗୌରବରେ ସାରା ପ୍ରଭୁପାଦଙ୍କର ସାରା ଅନୁଷ୍ଠାନରେ ସମସ୍ତେ ଖୁସି ହୁଅନ୍ତି। ଇଏ ଭକ୍ତିର ଇଏ ଗୋଟେ ମାଦକତା, ଇଏ ଗୋଟେ ଭକ୍ତିର ମାହୋଲ, ଏଥିରେ ଈର୍ଷା ନଥାଏ। ନିମଶ୍ଚରଣଂ ଶତଂ। ଆପଣ ସୁନ୍ଦର ଭକ୍ତି କରୁଛନ୍ତି, ମତେ ବହୁତ ଆନନ୍ଦ ଲାଗିବ। ମୁଁ ଅତି କମରେ ଆପଣଙ୍କ ଭକ୍ତି ଜୀବନରେ କିଛି ସହଯୋଗ କରିପାରିଲି, କିଛି ସେବା ପହଞ୍ଚେଇ ପାରିଲି, ଇଏ ମୋର ହଉଛି ଗୌରବ ଆଉ ସୌଭାଗ୍ୟ। ତେଣୁ ଭଗବାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା, ଆପଣ ଭକ୍ତିରେ ବହୁତ ଜୟଜିତ ହୁଅନ୍ତୁ। ସମସ୍ତଙ୍କର ଆପଣ ଗୌରବ ଏବଂ ସମ୍ମାନକୁ ପୁରା ସାରା ବିଶ୍ୱରେ ପ୍ରତିପାଦିତ କରନ୍ତୁ। ଆନନ୍ଦମୟ କଥା। ଆପଣଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗେ। ଯାହା ହଉ, ଆଜି ଆମର କୋର୍ସର ଶେଷ ଦିନ। ତେଣୁ ପୁଣି ଆମେ ସବୁ କ୍ଲାସେସ୍ ମାନଙ୍କରେ ଆପଣ ଆମର ଚୈତନ୍ୟ ଚରିତାମୃତ କ୍ଲାସେସ୍ ଚାଲୁଛନ୍ତି, ଆପଣ ଜଏନ୍ କରିପାରିବେ। ଚୈତନ୍ୟ ଚରିତାମୃତ କ୍ଲାସେସ୍, ପ୍ରାୟତଃ ଚୈତନ୍ୟ ଚରିତାମୃତ କ୍ଲାସେସ୍ ଆମ ଇସ୍କନରେ ବିଶେଷ ଭାବରେ କରାଯାଆନ୍ତି ନାହିଁ, କାହିଁକି ବିଶେଷ କ୍ଲାସେସ୍ ନାହିଁ। ତେଣୁ ଆପଣ ଚୈତନ୍ୟ ଚରିତାମୃତ ପ୍ରତି ମୋର ବହୁତ ରୁଚି। ମୋତେ ଚୈତନ୍ୟ ଚରିତାମୃତ ସବୁଠୁ ବହୁତ ଭଲ ଲାଗନ୍ତି। ମୋର ଗୌରାଙ୍ଗ ମହାପ୍ରଭୁ ଗୌର ନିତାଇ ମୋର ଆରାଧ୍ୟ ଭଗବାନ। ମତେ ଭଗବାନଙ୍କ ସ୍ୱରୂପ ଭଲ ଲାଗେ, ମତେ ଚୈତନ୍ୟ ଚରିତାମୃତ ଭଲ ଲାଗେ। ଯଦି ମୋର ବିଶେଷ ଯୋଗ୍ୟତା ନାହିଁ, ମୁଁ ପ୍ରୟାସ କରୁଛି, ମୋ ଜୀବନ ଅଧ୍ୟବସାୟ କରୁଛି, ମୁଁ ଚୈତନ୍ୟ ଚରିତାମୃତରେ କିଭଳି ଭାବରେ ଭଲ ଭାବରେ ପ୍ରିଚିଂ କରିପାରି, ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିପାରିବି, ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଭଗବାନଙ୍କୁ ଜପ ମାଧ୍ୟମରେ ପ୍ରାର୍ଥନା କରିବେ। ମତେ ଭଗବାନ ଅଧିକ କୃପା କଲେ ମୁଁ ଆପଣମାନଙ୍କର ସେବାରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସେବାରେ ସହଯୋଗ କରିପାରିବି। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ଅନଙ୍ଗ ମନ୍ତ୍ରୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ପ୍ରଭୁ, ଭକ୍ତି ଶାସ୍ତ୍ରୀ କୋର୍ସ କରିକି ଏହା ସବୁ ଭକ୍ତି ମାର୍ଗରେ କେମିତି ଆଗେଇବ, ଏସବୁ ମୁଁ ତ ବହୁତ କ୍ଲାସ ଆବସେଣ୍ଟ କରିଦେଇଛି ପ୍ରଭୁ। ସଂସାର ମୁଁ ଜାଣି ମାନେ ପିଲାମାନଙ୍କ ସବୁ କାମରେ ବ୍ୟସ୍ତ ରହେ, କିନ୍ତୁ ମୁଁ ତ ସମୟ ବାହାର କରିକି ଟିକେ ଟିକେ ପଢେ ଯାହା। ଆଉ ଆପଣଙ୍କର ସେ ରେକର୍ଡିଂ ଟିକେ ମାତାଜୀ କହିଲି ପଠେଇବା ପାଇଁ, ସେ ସବୁ ଶୁଣିକି ଯାହା ମୁଁ ଇଏ କରିଛି। ଆଉ ବହୁତ ଭଲ ଲାଗେ କେମିତି ଆମେ ଭକ୍ତି ମାର୍ଗରେ ଆଗକୁ ବଢିବା, କେମିତି ଯୋଉ ମନରେ କିଛି ଆଶା ନ ରଖି କର୍ମ କରିକି ଭକ୍ତି ମାର୍ଗରେ ଆଗକୁ ବଢିବା, ଏସବୁ ମାନେ ପ୍ରଭୁ ଆପଣଙ୍କର ଯୋଉ କ୍ଲାସ ଗୁରା ବହୁତ ଭଲ ଲାଗୁଥିଲା। କିନ୍ତୁ ଆଜି ତ ବହୁତ ଗୋଟେ ବହୁତ ଦୁଃଖର କଥା, ଶେଷ କ୍ଲାସ କହିଲେ ମୁଁ ବହୁତ ଆବସେଣ୍ଟ କରିଦେଇଛି, ସେ ସବୁ କ୍ଲାସ ଗୁରାକ ବହୁତ ମିସ୍ ହବ ପ୍ରଭୁ।
ଜୟ ଅନଙ୍ଗ ମଞ୍ଜରୀ ଦେବୀ ଦାସୀ ମାତାଜୀ କି ଜୟ। ଆପଣ ମାତାଜୀ ସବୁ କ୍ଲାସେସ୍ ପ୍ରାୟ ଆସିଛନ୍ତି। ଆପଣ ଏବେ ଆମର ଚୈତନ୍ୟ ଚରିତାମୃତ କ୍ଲାସେସ୍ ବି ଆସିପାରିବେ। ଆପଣଙ୍କୁ ମୁଁ ବୃନ୍ଦାବନରେ ଦର୍ଶନ କରିଥିଲି ସୁବଳ ପ୍ରଭୁଙ୍କ ସହିତ, ଆପଣ ତାଙ୍କର ସୁପତ୍ନୀ। ଦେଖିଲା ମତେ ବହୁତ ଖୁସି ଲାଗିଥିଲା। ଆପଣ ସୁନ୍ଦର ଭାବରେ ଭକ୍ତି କରୁଛନ୍ତି ସମାନ୍ତରାଳ ଭାବରେ। ସୁବଳ ପ୍ରଭୁ ବିଦେଶରେ ରହୁଛନ୍ତି, ଆପଣ ଆମ ଦେଶରେ ରହୁଛନ୍ତି, ଆଉ ସମାନତା ସହିତ ଭକ୍ତି କରୁଛନ୍ତି, ପରିବାରର ଯତ୍ନ ନେଇ, ପିଲାମାନଙ୍କର ଯତ୍ନ ନେଇ ଭକ୍ତି କରିପାରୁଛନ୍ତି। ଏଟା ବହୁତ ଗୌରବର କଥା। ଆପଣ ଭକ୍ତିରେ ଅଧିକ ଅଧିକ ପ୍ରଗତି କରନ୍ତୁ। ଆମର ଚୈତନ୍ୟ ଚରିତାମୃତ କ୍ଲାସେସ୍ ବି ଆସିପାରିବେ। ଆମ ଘରେ ବି ଭକ୍ତି ବୈଭବ କ୍ଲାସ ଆରମ୍ଭ ହବ। ଅବଶ୍ୟ ଇଂରାଜୀ ଭାଷାରେ ହେବା ପାଇଁ ମାୟାପୁର ଇନଷ୍ଟିଚ୍ୟୁଟର ଇନଷ୍ଟ୍ରକ୍ସନ୍ସ ଅଛି, ଆପଣ ବି ଯୋଗଦାନ କରିପାରିବେ। ଆପଣ ସେମିତି ବି କ୍ଲାସେସରେ ଆସିପାରିବେ। ତେଣୁ କ୍ଲାସେସ୍ ସହିତ ଯୁକ୍ତ ହେଇକି ରୁହନ୍ତୁ। ପ୍ରାୟ ଶ୍ରବଣ କଲେ ଅଧିକ ଅଧିକ ଆପଣଙ୍କର ଭକ୍ତିରେ
ଆଜ୍ଞା ପ୍ରଭୁ, ନିଶ୍ଚୟ
ଶକ୍ତି ବଢିବ। ଠିକ ଅଛି। ତେଣୁ ଆମେ ଆପଣଙ୍କର ଶୁଭକାମନା କରିବା, ଭକ୍ତିରେ କେମିତି ଆପଣ ଶୀଘ୍ର ଅଗ୍ରଗତି କରିପାରିବେ। ଜୟ ଅନଙ୍ଗ ମଞ୍ଜରୀ ଦେବୀ ଦାସ ମାତାଜୀ କି ଜୟ। ତାପରେ ଆଉ କିଏ କହିବେ? ଆମର ତ ସମୟ ହେଇଗଲାଣି। ଏ ସ୍ୱଳ୍ପ ସମୟ ଭିତରେ କୁହନ୍ତୁ, ମୋର 8ଟା ଗୋଟେ କ୍ଲାସ ଅଛି। ହଁ, ସୁଶାନ୍ତ ପ୍ରଭୁ କୁହନ୍ତୁ। ସୁଶାନ୍ତ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଆମର ବହୁତ ସକ୍ରିୟ ଭକ୍ତ ଜଣେ ସୁଶାନ୍ତ ପ୍ରଭୁ।
ହରେ କୃଷ୍ଣ ଦଣ୍ଡବତ ପ୍ରଣାମ।
ଅଧ୍ୟାପକ।
ଦଣ୍ଡବତ ପ୍ରଣାମ ଟୁ ଅଲ୍ ଡିଭୋଟିଜ୍। ଆଜି ମାନେ ସବୁର ତ ଆକ୍ଚୁଆଲି ଆରମ୍ଭ ଅଛି, ଶେଷ ବି ଅଛି। ତେଣୁ source of origination, source of culmination. ତେଣୁ ବିଶେଷ ଭାବରେ ତ ମାନେ ଆମେ ତ ଆକ୍ଚୁଆଲି ଭଗବାନଙ୍କୁ ଦେଖିନୁ, ତେଣୁ ଭଗବାନଙ୍କ ବିଷୟରେ ପୁରା ମାନେ ଆରମ୍ଭରୁ ଶେଷ ମାନେ ଆପଣ ଏମିତି ବିସ୍ତୃତ ଭାବରେ, ଆଉ ଯେଉଁଟାକି ଆପଣ ସବୁବେଳେ କହନ୍ତି ସରଳତା ହିଁ ବୈଷ୍ଣବତା, ତେଣୁ ଆପଣ ତେଣୁ ସରଳ ଭାବରେ ଯେଉଁ ଭାବରେ ମାନେ ପ୍ରାକ୍ଟିକାଲ ଆପ୍ରୋଚ୍ ଦେଇଛନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ଆମେ ବହୁତ ଜିନିଷ ଜାଣିବାକୁ ପାଇଲୁ, ଯେଉଁଟାକି ମାନେ ଭଗବତ ଗୀତାଠୁ ଆରମ୍ଭ କରି ଆମର ମଝିରେ ବି ମୁଁ ବହୁତ ଶ୍ରୀ ଚୈତନ୍ୟ ଚରିତାମୃତ କ୍ଲାସ୍ କରିଛି, ଆଉ ଭକ୍ତି ରସାମୃତ ସିନ୍ଧୁ। ତେଣୁ ଅନେକ ଜିନିଷ ଆମକୁ ଶିଖିବାକୁ ମିଳିଛି। ତେଣୁ ଆପଣଙ୍କୁ ତେଣୁ ଅଶେଷ ଧନ୍ୟବାଦ, କୃତଜ୍ଞତା, ଦଣ୍ଡବତ ପ୍ରଣାମ। ଆଉ ବିଶେଷ କରି ବିଷ୍ଣୁପ୍ରିୟା ମାତାଜୀ ମାନେ ଏତେ ଯେଉଁ ମାନେ ସବୁ କ୍ଲାସ୍ ଗୁଡ଼ା ଗୋଟେ ସିଷ୍ଟମେଟିକ୍ କୋଅର୍ଡ଼ିନେଟ୍ କରି ମାନେ ଗୋଟେ ଜିନିଷ ଏଇସବୁ ମ୍ୟାନେଜ୍ କରିବା ଏତେ ସହଜ କଥା ନୁହଁ। ମାନେ କହିବା ସହଜ, କିନ୍ତୁ କରିବା ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। ତା ଭିତରେ ଦେଇ କେମିତି କି ଆସାଇନମେଣ୍ଟ ଦେଲେ ନାହିଁ, ଅଲ୍ ରିପୋର୍ଟ ସବୁ ରଖୁଛନ୍ତି। ଆଉ ତା ଭିତରେ ଟିକେ ମୋ ମାତାଜୀଙ୍କର ଟିକେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି, ସିଏ ମାନେ କାଲି ପଡ଼ିଯାଇଥିଲେ, ତେଣୁ ସିଏ ମାନେ କଥା ବି କହିପାରୁନାହାନ୍ତି, ଟିକେ ହସ୍ପିଟାଲାଇଜେସନ୍ କେସ୍ରେ।
ଆମେ ଆମ କଥା ଶୁଣିପାରୁନୁ। ଆଚ୍ଛା, ଓ ମାତାଜୀଙ୍କର ଶରୀର ଅସୁସ୍ଥ ଅଛି।
ହଁ, ସେ ଖାଲି ପଡ଼ି ଯାଇଥିଲେ, ସେ ଟିକେ ଡକ୍ଟର ସବୁ ଆସିକି ତାକୁ ଦେଖିକି ଟିକେ ଟ୍ରିଟମେଣ୍ଟ ହେଉଛନ୍ତି।
ଆମେ ସବୁ ମାତାଜୀଙ୍କ ପାଇଁ ଉଚ୍ଚ ସ୍ୱରରେ ଭଗବାନ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମତେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ମୁଁ କିଛି ଶୁଣି ପାରୁନଥିଲି ତ ସେଥିପାଇଁ ସେ କହୁଥିଲେ, ମୁଁ ଦୁଃଖ ପ୍ରକାଶ କରୁଛି। ଏ ସୁସ୍ଥ ହେଇଯିବେ, ସହଜରେ ସୁସ୍ଥ ହେଇଯିବେ।
ତାପରେ ପ୍ରଭୁ ମାନେ
ହଁ, ଜୟ ହଁ ପ୍ରଭୁ, କୁହନ୍ତୁ କୁହନ୍ତୁ, ସୁଶାନ୍ତ ପ୍ରଭୁ କୁହନ୍ତୁ।
ଏଜ୍ ପର୍ ଯେଉଁ ସ୍କ୍ରିପଚର, କେମିତି ମାନେ ଲର୍ଡ଼ କୃଷ୍ଣ କେମିତି ମାନେ ଦ୍ୱାପର ଯୁଗରେ, ପୁଣି କଳି ଯୁଗରେ ତ ନୁହଁ, ତେଣୁ କଳି ଯୁଗରେ କେମିତି ମାନେ ନାମକୁ ବେଶୀ ପ୍ରାଧାନ୍ୟ ଦିଆଯିବ, ଆପଣ ସେଇ ବିଷୟରେ ସବୁ ଟାଇମ୍ ବାଟଘାଟ ଆପଣଙ୍କ ଭିତରେ ଅଛି। ମାନେ ଆପଣ ଏଇ ଯେଉଁ ଶ୍ରଦ୍ଧାଟା ଆମ ଭିତରେ ଯେଉଁ ଡେଭଲପ୍ କରେଇଛନ୍ତି, ଯେଉଁଟାକି ମାନେ କ'ଣ ପୂର୍ଣ୍ଣ ପ୍ରାଣ ଦେଇ ମାନେ ଶ୍ରଦ୍ଧା କଲେ, ମାନେ ଏଇ ଯେଉଁ ଗୁରୁଦେବଙ୍କର ସେବା କଲେ କେମିତି କୃପା ମିଳିବ, ତେଣୁ ଏଇ ଜିନିଷଟା ଆପଣ ଯେମିତି ହାତ ଧରିକି ଶିଖେଇ ଦିଅନ୍ତି, ତେଣୁ ଆପଣ ସେମିତି ଆମକୁ ଶିଖେଇଛନ୍ତି। ତେଣୁ କ୍ଲାସ୍ଟା ମୁଁ କେବେ ଆଶା କରୁନି, ମାନେ ମୁଁ ମଝିରେ ମଝିରେ କିଛି ରେକର୍ଡ଼ିଂ ବି ରଖିଛି, ସେଗୁଡ଼ା ସବୁ ଶୁଣେ, ମାନେ ବହୁତ ଭଲ ଲାଗେ ଆପଣ ଯେଉଁଟା କହନ୍ତି, ମାନେ ପୁରା ଏକଦମ ପ୍ରାକ୍ଟିକାଲ ଆପ୍ରୋଚ୍। ଆଉ ଯେଉଁ love can control everything because it is the elixir of existence, ସେଇ ଲଭ୍ ମାନେ ଯେଉଁଟା ଭଲ ପାଇବା, ଆପଣ ଏମିତି ମାନେ ଏଇ ମାନେ ଏଇଟା 61 କ୍ଲାସ୍ ହେଲା, ମାନେ ଏତେ ସୁନ୍ଦର ଭାବରେ କରିଛନ୍ତି, ତେଣୁ ଆମକୁ ଏଇଟା ସବୁଦିନ ମନେ ରହିବ। ତେଣୁ ଆମର ଯେଉଁ ଚାବିକାଠି ଆପଣ ତିଆରି କରିଦେଇଛନ୍ତି, ଯେଉଁ ସିକ୍ରେଟ୍ ଅଫ୍ ସକ୍ସେସ୍, ତାକୁ କେବେ ଭୁଲିବାର ନାହିଁ। ତେଣୁ ଆପଣଙ୍କୁ ଅନେକ ଦଣ୍ଡବତ ପ୍ରଣାମ, ସମସ୍ତ ଡିଭୋଟିଙ୍କୁ ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ଜୟ ସୁଶାନ୍ତ ପ୍ରଭୁ କି ଜୟ। ସୁଶାନ୍ତ ପ୍ରଭୁ ଆମର ବହୁତ ବହୁତ ସିନସିୟର ଆଉ ସିରିୟସ ଡିଭୋଟି। ମୁଁ ତାଙ୍କୁ ବହୁତ ସ୍ଥାନରେ ଦେଖେ। ଆମର ଓଡ଼ିଶାରେ ସବୁ ଭକ୍ତମାନଙ୍କର ଗୃହସ୍ଥ ଆଶ୍ରମରେ ଯେତେବେଳେ ସବୁ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମରେ ପ୍ରଭୁ ପ୍ରାୟତଃ ସବୁ ସମୟରେ ଯୋଗଦାନ କରନ୍ତି। କିଛି କିଛି ସମୟରେ ମାତାଜୀ ବି ସହିତ ଆସନ୍ତି। ତେଣୁ ପ୍ରଭୁଙ୍କର ବହୁତ ଶ୍ରଦ୍ଧା ଭକ୍ତିରେ ଆଉ ବହୁତ କମ ଦିନ ମଧ୍ୟରେ ପ୍ରଭୁ ଯଥେଷ୍ଟ ଅଗ୍ରଗତି କରି ପାରିଲେ ତାଙ୍କର ଏ ସରଳ ଆଉ ନମ୍ର ସ୍ୱଭାବ ପାଇଁ। ତେଣୁ ପ୍ରଭୁଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗେ। ବିଶେଷ ଭାବରେ ମୁଁ ଯେତେବେଳେ ଦେଖେ ବହୁତ ଖୁସି ଲାଗେ। ତାଙ୍କର ବହୁତ ଶ୍ରଦ୍ଧା। ତେଣୁ ତାଙ୍କର ମତେ ବି ଗୋଟେ ଭଲ ପାଇବା ରହିଛି। ମୁଁ ବି ତାଙ୍କୁ ଦେଖିଲେ ମତେ ବହୁତ ଭଲ ଭଲ ଲାଗେ। ତେଣୁ ଆମର ଏମିତି ଗୋଟେ ସମ୍ପର୍କ ପ୍ରତିଷ୍ଠା ହେଇଛି। ପ୍ରଭୁ ବହୁତ ସୁନ୍ଦର ଭକ୍ତ। ତେଣୁ ଭଗବାନ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁ କିଭଳି ଭକ୍ତିରେ ସହଜରେ ସଫଳ ହେଇପାରିବେ। ତେଣୁ ପ୍ରଭୁପାଦଙ୍କୁ ସମସ୍ତେ ପ୍ରାର୍ଥନା କରିବା ନା କଣ? ଜୟ ଶ୍ରୀ ପ୍ରଭୁପାଦ କି ଜୟ।
ଜୟ ଜୟ।
ଠିକ ଅଛି, ମୋ ସମୟ ହେଇଯାଇଛି। ସମସ୍ତଙ୍କୁ ଧନ୍ୟବାଦ। ଆପଣ ଚୈତନ୍ୟ ଚରିତାମୃତ କ୍ଲାସ ଆଉ
ଆଜ୍ଞା, ଗୋଟେ କମେଣ୍ଟ।
ପ୍ରଭୁ କୁହନ୍ତୁ।
ପ୍ରଧାନ ପ୍ରଣାମ ସବୁ ସମସ୍ତ ବୈଷ୍ଣବ ବୈଷ୍ଣବଙ୍କୁ ମୋ ପ୍ରଧାନ ପ୍ରଣାମ। ତ ମାର୍ଚ୍ଚ ବୋଧେ ମାର୍ଚ୍ଚ 19-20ରେ ଆମ କ୍ଲାସ ଷ୍ଟାର୍ଟ ହେଇଥିଲା। ଆଜି ଯେତେବେଳେ ବସିକି ଭାବୁଛି ଯେ ଏତେ ଦିନ ମାନେ ଲାଗୁଛି ଯେ ଏଇ ଜଷ୍ଟ 2-4 ମାସ ହେଲା କ୍ଲାସ ହଉଛି, ଏତେ ଗୋଟେ ବର୍ଷ ହେଇଗଲାଣି ଲାଗୁଛି ଯେ ଗୋଟେ ବର୍ଷ ହେଇଗଲାଣି ସବୁ। ତା ଆଗରୁ ବି ଭଗବତ ଗୀତା କ୍ଲାସ କରୁଥିଲି, କିନ୍ତୁ ଆପଣଙ୍କର ଯୋଉ ଉପସ୍ଥାପନା ବୁଝେଇବା ଏତେ ଡିଟେଲ୍ସରେ ବହୁତ ଜିନିଷ ସବୁ ଶିଖିବାକୁ ମିଳିଲା। ତାପରେ ବିଷ୍ଣୁପ୍ରିୟା ମାତାଜୀଙ୍କୁ ମୋର ପ୍ରାଣ ପ୍ରଣାମ। ଆଉ ମାତାଜୀ ଏତେ କୋଅର୍ଡିନେଟ ଭଲସେ କଲେ, ଯେତେବେଳେ ବି କ୍ଲାସ ମିସ୍ ହୁଏ, ଯେତେବେଳେ ବି ରେକର୍ଡିଂ ପଚାର କଲେ ମତେ ସଙ୍ଗେ ସଙ୍ଗେ ରେସ୍ପଣ୍ଡ କରିକି ଦିଅନ୍ତି, ବା ଅନ୍ୟ କୌଣସି ବି ଯଦି ଡାଉଟ ଥିବ ତାହେଲେ ମତେ ସଙ୍ଗେ ସଙ୍ଗେ ରେସ୍ପଣ୍ଡ କରନ୍ତି। ଆଉ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଦଣ୍ଡ ପ୍ରଣାମ। ତା ସହିତ ପ୍ରଭୁ ଯେ ଟେକ୍ସଟ ମାନେ ଇଭେନ୍ ତ ଭଗବତ ଗୀତାକୁ ଯେତେ ଥର ପଢିବା ସବୁବେଳେ ନୂଆ ନୂଆ ଜିନିଷ ଆସେ, ଆଉ ପୁଣି ସେ ଆମକୁ କନସିୟସନେସ୍ କରେ। ମୁଁ ନେକ୍ସଟ ଆପଣଙ୍କର ଓଡିଆ ବ୍ୟାଚ୍ ବି ପ୍ରଭୁ ମୁଁ ଚାହୁଁଛି ଯେ ମୁଁ ମତେ ଏଲାଉ କରିବେ, ମୁଁ ସେ ବି ଶୁଣିବାକୁ ଚାହୁଁଛି ପ୍ରଭୁ।
ଜୟ ପ୍ରେମାନନ୍ଦ ପ୍ରଭୁଜୀ କି ପ୍ରେମାନନ୍ଦ ପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତି ଜୀବନ, ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ।
ଜୟ।
କର୍ମମୟ ଜୀବନରେ ରହିକରି ତାଙ୍କର ସେ ଡ୍ୟୁଟି କରିବା ସମୟରେ ବି କ୍ଲାସେସ୍ ଆଟେଣ୍ଡ କରନ୍ତି ସିନସିୟରଲି। ଏଟା ବହୁତ ଗୌରବର କଥା, ଆମମାନଙ୍କୁ ବହୁତ ଉତ୍ସାହ ପ୍ରଦାନ କରେ। ଆପଣମାନେ ଏତେ ପ୍ରତିବନ୍ଧକ, ଏତେ ବାଧାବିଘ୍ନ ସତ୍ତ୍ୱେ ବି ଭକ୍ତିରେ କେତେ ଶ୍ରଦ୍ଧାର ସହିତ କରୁଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହୁଏ। ଆପଣଙ୍କର ଡ୍ୟୁଟି ସମୟରେ ଥାଇକିରି ସେ କ୍ଲାସେସ୍ ସିନସିୟରଲି ଆଟେଣ୍ଟିଭଲି ଶ୍ରବଣ କରନ୍ତି, ଏଇଟା ବହୁତ ନିଶ୍ଚିନ୍ତ ଭାବରେ ଗୌରବର କଥା। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆପଣଙ୍କ ଜୀବନରେ କୌଣସି ବିଘ୍ନ ନ ଆସୁ, ଭଗବାନ ଆପଣଙ୍କୁ ଅନୁକୂଳ ପରିବେଶ ପ୍ରଦାନ କରନ୍ତୁ।
ଏବଂ ଭକ୍ତିରେ ଆପଣ ନିଶ୍ଚିନ୍ତ ଭାବରେ ତୀବ୍ରତାର ସହିତ ଆପଣ ଭକ୍ତିରେ ସଫଳ ହୁଅନ୍ତୁ, ମୋର ଭଗବାନଙ୍କର ପ୍ରାର୍ଥନା ରହିବ। ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସୁନ୍ଦର ଲାଗେ କ୍ଲାସେସ୍ ଆଟେଣ୍ଡ କରନ୍ତୁ। କିଛି ନାହିଁ, ଆମର ତ ପୁଣି କ୍ଲାସେସ୍ କଣ୍ଟିନ୍ୟୁଅସଲି ଚାଲୁଛି। ଆପଣ ଚୈତନ୍ୟ ଚରିତାମୃତ କ୍ଲାସେସ୍ ଆପଣ ଆସିପାରିବେ ଯେତେବେଳେ ଇଚ୍ଛା ପ୍ରକାଶ କରିବେ। ସିଲାବସ୍ ସରିଗଲା, ଆପଣ ସାର୍ଟିଫିକେଟ ପାଇଲେ ଆପଣମାନଙ୍କୁ ପୁଣି ଭକ୍ତି ଶାସ୍ତ୍ରୀର ଯୋଉ ପାଠ୍ୟକ୍ରମକୁ ଆପଣ ଜୀବନରେ ଗ୍ରହଣ କଲେ, ତାକୁ ପୁଣି ବିତରଣ କରିବେ। ପ୍ରଭୁପାଦଙ୍କ ଇନଷ୍ଟ୍ରକ୍ସନ ସେୟା। ଆଟଲିଷ୍ଟ ବହୁତ ଭଲ ଲାଗିଲା ନା ଆପଣମାନଙ୍କ ସହିତ। ମୁଁ ଆପଣମାନଙ୍କ ସଙ୍ଗ ପ୍ରାପ୍ତି ବହୁତ ନିଜକୁ ଗୌରବମୟ ମନେ କଲି। ଆପଣ ବହୁତ ପ୍ରୋତ୍ସାହିତ କଲେ, କାରଣ ଶ୍ରବଣ ତ ନିଶ୍ଚିନ୍ତ ଭାବରେ ଦରକାର। କୀର୍ତ୍ତନ ଯିଏ କରିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଭାବରେ ଦରକାର। ମତେ କ୍ଷମା କରିବେ, ସେପଟୁ ଫୋନ ଆସିଲାଣି ଆଉ ମୁଁ ଜଏନ କରୁଛି। ପୁଣି ଆମେ ଅନ୍ୟ କ୍ଲାସ ମିଶିପାରିବା। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ। ଜୟ ଗୋବିନ୍ଦ ପ୍ରଭୁ କି ଜୟ। ହରେ।